ଘସିପୁରା ବ୍ଲକ ଭଣ୍ଡାରଡିଆ ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ମଧ୍ୟରେ ଦାନା ବାନ୍ଧୁଛି ଆନ୍ଦୋଳନ। ପଞ୍ଚାୟତର ପ୍ରାୟ 20ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କରୋନାର ପ୍ରଥମ ଲହରୀ ବେଳେ ବିଭିନ୍ନ କ୍ୟାମ୍ପରେ ରୋଷେଇ କରିଥିଲେ। କିନ୍ତୁ ରୋଷେଇ ବାବଦକୁ ସରକାର ଘୋଷଣା କରିଥିବା ଆର୍ଥିକ ରାଶି ଆଜି ପର୍ଯ୍ୟନ୍ତ ମିଳିନଥିବାରୁ ମହିଳାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଖାଲି ଏତିକି ନୁହଁ, ଉକ୍ତ ପଞ୍ଚାୟତରେ ମହିଳା ସ୍ୱୟଂ ସହାୟକ ମହାସଂଘ ଗୃହ ନିର୍ମାଣ କ୍ଷେତ୍ରରେ ମଧ୍ୟ ଚଞ୍ଚକତା ହୋଇଥିବା ଏହି ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ପଞ୍ଚାୟତର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ କର୍ମକର୍ତ୍ତା ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କୋଭିଡ଼ ଟାଇମ୍ରେ ରୋଷେଇ କରିଥିଲୁ। ଆମକୁ ରୋଷେଇ କରିବା ପାଇଁ କହିଥିଲେ, ରୋଷେଇ କରିଦେଇଥିଲୁ। କିନ୍ତୁ ରୋଷେଇର ଆମର ଯେଉଁ ପାରିଶ୍ରମିକ, ସେ ଆମକୁ କିଛି ବି ଦେଲେନି। ଟଙ୍କା ଅଲରେଡ଼ି ପଠା ସାରିଲାଣି, କିନ୍ତୁ ଆମକୁ ସେମାନେ କିଛି ପାରିଶ୍ରମିକ ଦେଇନାହାନ୍ତି। ଆମେ ହାତରୁ ରୋଷେଇ ସାରିକି ରୋଷେଇ କରୁଛୁ, କିନ୍ତୁ ସେ ଆମକୁ କୌଣସି ପାରିଶ୍ରମିକ ଦେଇନାହାନ୍ତି। ବର୍ଷ ହେଇଗଲାଣି ରୋଷେଇ, 2 ବର୍ଷ ତ ହେଇଗଲା ଏ କୋଭିଡ଼ ନା। ଫାଷ୍ଟ ଷ୍ଟେଜ୍ ଯେଉଁ ଆସିଥିଲା କରୋନା, ସେଇ ଟାଇମ୍ରେ ଆମେ ରୋଷେଇ କରିଥିଲୁ। 22ଟା ଗ୍ରୁପ୍ ଅଛୁ, 22ଟା ଗ୍ରୁପ୍ ଆମକୁ ଦେଇନାହାନ୍ତି। ସେ ଗାଁର ଜଣେ ଅଛନ୍ତି ପଞ୍ଚାୟତ ଅଫିସର ପିଅନ, ସରପଞ୍ଚ, ସେ ଦୁଇ ଜଣ। ନାଇଁ, ଆମେ ଜାଣିନଥିଲୁ ପଇସା ଆସିଛି ବୋଲି। କିନ୍ତୁ ଯେବେ ଜାଣିଲୁ, ସେମାନେ କହିଲେ ଯେ ଆମକୁ ଆସିନି ପଇସା। ତାପରେ OLM ଦିଦିଙ୍କୁ ଡକେଇଲୁ, ସେମାନେ କହିଲେ ଆମେ ପଇସା ପଠେଇ ସାରିଛୁ। ତାହେଲେ ପଇସାଟା ଗଲା କୁଆଡ଼େ? କୌଣସି ଗ୍ରୁପ୍ ପାଇନାହାନ୍ତି।
ଆମର ଯେଉଁ ରୋଷେଇ କରିଥିଲେ, ସେ ଯେଉଁ ଜିନିଷପତ୍ର ସବୁ ଦେଇଥିଲେ, ତାର ବାପ କିଛି ପଇସା ପତ୍ର ସେମାନେ ଦେଇନାହାନ୍ତି। ତାପରେ ଘର ଆସିଲା, ସେମାନେ ପଇସା ପତ୍ର ଦେଇନାହାନ୍ତି। ସେମାନେ ଆମର କୌଣସି ପାରିଶ୍ରମିକ ନ ଦେବାରୁ ଆମେ ସେଥିପାଇଁ ଆସି ଆମର ଅଭିଯୋଗ। ସରପଞ୍ଚ କି ତାର କିଏ ଖାଇଛି ଆମେ ଜାଣିନୁ। ଆମେ ଯେମିତି ଆମର ଯାଇଥିଲେ, ଯେମିତି ମିଟିଂ ହେଲା, ଯେଉଁ ଯାଇଥିଲେ ସେମାନେ ମିଟିଂରେ କହିଲେ ଆମେ ପଇସା ଅଲରେଡ଼ି ଛାଡ଼ି ଦେଇଛୁ। ସେଥିପାଇଁ ଆମେ ଶୁଣିବା।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।